ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏକ ଚମତ୍କାର ଫେସ୍ ପ୍ୟାକ୍ ଉପରେ କହିବି, ଯାହାକୁ କି ଆପଣମାନେ ବ୍ୟବହାର କଲେ ଆପଣଙ୍କର ମୁଖର କାନ୍ତି ଏଭଳି ଚମକିବ, ଆପଣଙ୍କୁ ଯିଏ ଦେଖିବ ଦଣ୍ଡେ ରହିଯିବ। ଆପଣମାନେ ଭାବୁଥିବେ ଯେ କେବଳ ରୂପ ସୌନ୍ଦର୍ଯ୍ୟ ଝିଅମାନେ ହିଁ କରନ୍ତି, ମାତ୍ର ତା ଭାବିବା ଭୁଲ। ପୁଅମାନଙ୍କର ମଧ୍ୟ ରୂପ ସୌନ୍ଦର୍ଯ୍ୟ ଆବଶ୍ୟକ। ମନଲୋଭା ରୂପ ସାଙ୍ଗକୁ ଅମାୟିକ ବ୍ୟବହାର, ମିଠା ମିଠା କଥା, ଇଏ ଆପଣଙ୍କୁ ସର୍ବ କାର୍ଯ୍ୟରେ ସବୁ ସ୍ଥାନରେ କାଳଜୟୀ କରିବ। ଅତଏବ କେବଳ ରୂପ ସୌନ୍ଦର୍ଯ୍ୟକୁ ଆଣିବା ଝିଅମାନଙ୍କର କାମ, ପୁଅମାନଙ୍କର ନୁହେଁ, ଏଭଳି ଭାବିବା ଭୁଲ। ଅତଏବ ଆପଣମାନଙ୍କ ପାଇଁକି ମୁଁ ଆଜି ଯେଉଁ ଫେସ୍ ପ୍ୟାକ୍ଟିକୁ ପ୍ରସ୍ତୁତ କରିଛି, ଆପଣ ଯଦି ଏହାକୁ ନିୟମିତ ବ୍ୟବହାର କରିବେ କିମ୍ବା ସପ୍ତାହକୁ ଗୋଟେ ଥର ବ୍ୟବହାର କରିବେ, ଦେଖିବେ ଆପଣଙ୍କ ମୁଖରେ ଏଭଳି କାନ୍ତି ଝଲସିବ, ଆପଣଙ୍କୁ ଯିଏ ଦେଖିବ ଆଉ ଆଖି ଫେରାଇ ପାରିବ ନାହିଁ। ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓଟି ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ ଏଇ ଅମୂଲ୍ୟ ଫେସ୍ ପ୍ୟାକ୍ଟିକୁ କିଭଳି ପ୍ରସ୍ତୁତ କରିପାରିବା ଏବଂ ତା ପରବର୍ତ୍ତୀ କ୍ଷେତ୍ରରେ ମୁଁ ତା'ର ବ୍ୟବହାର ବି କହିଛି। ଆପଣଙ୍କର ଏଇ ଫେସ୍ ପ୍ୟାକ୍ଟିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମ ଦରକାର 1 ଚାମଚ ବେସନ। ତା ପରବର୍ତ୍ତୀ ଉପାଦାନ ହେଉଛି 1 ଚାମଚ କମଳା ଚୋପାର ପାଉଡ଼ର, ତାପରେ ଅଳ୍ପ ହଳଦୀ ଗୁଣ୍ଡ, 1 ଚାମଚ କ୍ଷୀର, 1 ଚାମଚ ମଇଦା ଗୁଣ୍ଡ। ଆପଣ ପ୍ରଥମେ ଏତିକ ଜିନିଷକୁ ସଂଗ୍ରହ କରନ୍ତୁ ଏବଂ ସେ ସମସ୍ତ ଯାକକୁ ଗୋଟିଏ ସଫା କାଚ ପାତ୍ରରେ ରଖିକି ତାକୁ ଭଲ ଭାବେ ମିଶାଇ ନିଅନ୍ତୁ ଏବଂ ତାକୁ ଢାଙ୍କୁଣୀ ଦେଇକି 24 ଘଣ୍ଟା ପାଇଁକା ରଖିଦିଅନ୍ତୁ, ତାକୁ ବ୍ୟବହାର କରନ୍ତୁ ନାହିଁ। ତା ପରଦିନ ଏହାକୁ ଖୋଲିକିରି, ଢାଙ୍କୁଣୀ ଖୋଲିକିରି ସେଥିରେ ଆପଣ 10 ବୁନ୍ଦା ଗ୍ଲିସରିନ୍ ମିଶାନ୍ତୁ, 10 ବୁନ୍ଦା ଗୋଲାପ ଜଳ ମିଶାନ୍ତୁ ଏବଂ ଅଳ୍ପ ଟିକେ ପାଣି ମିଶାନ୍ତୁ। ବର୍ତ୍ତମାନ ତାକୁ ଭଲ ଭାବେ ପୁନରାୟ ମିଶାଇ ଦିଅନ୍ତୁ ଏବଂ ତାକୁ ନିଜର ମୁଖ ଉପରେ ମାରିକିରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ହାଲକା ଭାବେ ମାରିବେ। 10 ମିନିଟ୍ ଗଲା ପରେ ମୁହଁଟିକୁ ଧୋଇ ଦିଅନ୍ତୁ। ଏହାକୁ ଆପଣ ସୂର୍ଯ୍ୟୋଦୟର ପରେ ପରେ ଏବଂ ସୂର୍ଯ୍ୟାସ୍ତର ପୂର୍ବରୁ ଏହାକୁ କରିବେ। ରାତିରେ ଲଗାଇବେ ନାହିଁ। ରାତିରେ ଲଗାଇଲେ ଆପଣଙ୍କର ଯେକୌଣସି କ୍ରିମ୍ ହେଉ କି ଫେସ୍ ପ୍ୟାକ୍ ହେଉ, ଆପଣଙ୍କ ଲାଭ ପରିବର୍ତ୍ତେ ଖରାପ ମିଳିଥାଏ, ମୁହଁର ସୌନ୍ଦର୍ଯ୍ୟକୁ ନଷ୍ଟ କରିଥାଏ। ତେଣୁ ରାତିରେ କ୍ରିମ୍ ଲଗାଇବା ନିଷେଧ। ଅତଏବ ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ ଏବଂ ସୂର୍ଯ୍ୟୋଦୟ ପରେ ଆପଣ ଏହି ଫେସ୍ ପ୍ୟାକ୍କୁ ବ୍ୟବହାର କରନ୍ତୁ। ନିୟମିତ ବ୍ୟବହାର କରିପାରିଲେ ଭଲ। ଯଦି ସେଭଳି ସ୍ଥିତି ଥିବ, ଆପଣଙ୍କର ମୁଖର ସୌନ୍ଦର୍ଯ୍ୟ ଆଦୌ ନଥିବ, ତେବେ ନିୟମିତ ଦିନକୁ ଦୁଇଥର ଲେଖା ସପ୍ତାହ ପାଇଁ ବ୍ୟବହାର କରନ୍ତୁ। ତାପରେ ଦିନକୁ ଥରେ ଲେଖା ସପ୍ତାହ ପାଇଁକା ଏବଂ ତାପରେ 3 ଦିନ ବ୍ୟବଧାନ ଏବଂ 7 ଦିନ ବ୍ୟବଧାନ, ଏଇଭଳି ଭାବରେ କରିକିରି ଆପଣ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର କିଛି ଦିନ ଭିତରେ ମୁହଁରେ ଏଭଳି ଚମକ ଆସିବ, ଆପଣଙ୍କୁ ଯିଏ ଦେଖିବ ଦଣ୍ଡେ ଠିଆ ହେଇକି ରହିଯିବ ଏବଂ ଆପଣଙ୍କର ମୁଖରୁ ଯେମିତି ସତେ ଜ୍ୟୋତି ବାହାରୁଛି, ଏଇଭଳି ଭାବରେ ଲାଗିବ। ଏହା ବହୁ ପରୀକ୍ଷିତ ଏ ଫେସ୍ ପ୍ୟାକ୍। ଆପଣମାନେ ଏହାକୁ ବ୍ୟବହାର କଲେ ଛାଇଁ ଜାଣିପାରିବେ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଭାଇମାନଙ୍କର ଏବଂ ଯେଉଁ ଭଉଣୀମାନେ ଚାହୁଁଛନ୍ତି ତାଙ୍କର ମୁଖର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ କିଭଳି ବଢ଼ାଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।